Welcome to Odisha Technical Education. ତ ଆଜି ଆମେ ଗୋଟେ ନ୍ୟୁଜ୍ ଦେବା, ଯେଉଁଟାକି ନ୍ୟାସନାଲ୍ ରେକମେଣ୍ଡ ଏଜେନ୍ସି ଦ୍ୱାରା ଯେଉଁ ଆମର କମନ୍ ଏଣ୍ଟ୍ରାନ୍ସ ହେଉଛି ହେଲା ସବୁ ଏକ୍ଜାମ୍ ପାଇଁ, ଯେଉଁ ସବୁ ଏକ୍ଜାମ୍ ତ ନୁହେଁ, ଆମର ଯେଉଁଟାକି ଆପଣଙ୍କର ଦେଇଛି ଏବେ 2021 ରୁଲ୍ ଲାଗୁ ହେବ, ଯେଉଁଟାକି ବ୍ୟାଙ୍କିଙ୍ଗ ଆଉ ହେଲେ ରେଲୱେ ଆଉ SSC ଯେଉଁ ଆମର କଣ୍ଡକ୍ଟ ହେଉଛୁ, ତ ସେଇମାନଙ୍କ ଭିତରେ ସେଇ ଯେଉଁ ଟୋଟାଲ୍ ସେମାନଙ୍କୁ ସବୁ ଗୋଟେ କମନ୍ ଏକ୍ଜାମ୍ ହେବ। ତ ସେଇ ବିଷୟରେ ଏବେ ଡିସ୍କସନ୍ କରିବା। ତ ଆପଣଙ୍କର ଯେଉଁଗୁଡ଼ା ହେଇଯାଇଛି, ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ ବାହାରି ଯାଇଛି, ଯେଗୁଡ଼ାକୁ ଆପଣଙ୍କ ରେକମେଣ୍ଡ କରାସରିଛି, ତ ସେଗୁଡ଼ା ପାଇଁ ଦରକାର ନାହିଁ। ତ ଆପଣଙ୍କର ନେକ୍ସଟ 2021ରେ ଲାଗୁ ହେଉଛି, ଯେଉଁ ନୂଆ ଆଡ଼ଭର୍ଟାଇଜମେଣ୍ଟ ଏବେ ଯାହା ବାହାରିବ, ତ ସେଇଗୁଡ଼ା ଉପରେ ଲାଗୁ ହେବ। ତ ଯେଉଁମାନେ ଅଲରେଡ଼ି ଫର୍ମ ଆପ୍ଲାଏ କରିଦେଇଛନ୍ତି, ଏକ୍ଜାମ୍ ହେଇନାହିଁ, ତ ସେମାନଙ୍କୁ ସେ ଯେ ବୋର୍ଡ଼ ଦେବା କଥା, ତ ସେଇ ବୋର୍ଡ଼ ଦେବ। ତ ଆପଣଙ୍କ ପାଇଁ ସେ କିଛି ନାହିଁ। କିନ୍ତୁ କେଉଁମାନଙ୍କୁ ଦେବ ଏଇଟା ନା ଯେଉଁ ନ୍ୟାସନାଲ୍ ଏଜେନ୍ସି ଯେଉଁ ଆପଣଙ୍କର ଯେଉଁଟାକି ହେଲା SSC, କ'ଣ କ'ଣ ରହୁଛି ଆପଣଙ୍କର SSC, ଦେଖନ୍ତୁ ମୁଁ ଲେଖିଦେଉଛି ଆପଣଙ୍କର SSCର କରିବ, ରେଲୱେର କରିବ, ଆଉ ଗୋଟେ କ'ଣ ବ୍ୟାଙ୍କରେ କରିବ, ବୁଝିପାରିଲେ? ଏଇ ତିନିଟାରେ ସେ କରୁଛି। ତ ଚାଲନ୍ତୁ ଏବେ ଆମେ ଦେଖିଦେବା। ଦେଖନ୍ତୁ, କରେଣ୍ଟ ଜବ୍ ସିକର ଦେଖନ୍ତୁ, ମାନେ କ'ଣ ହେଉଛି, ମଲ୍ଟିପୁଲ୍ ଏକ୍ଜାମ୍ ନ ଦେଇକି ଗୋଟେ ସିଙ୍ଗିଲ୍ ଏକ୍ଜାମ୍ ଦେବ। ତାପରେ ଆପଣଙ୍କ ଯେଟାକି SSCର ବାହାରିଥିଲା କମନ୍ ଏକ୍ଜାମ୍ ଯେଟା କରିବା କଥା, ଯେଉଁ କହୁଥିଲା ପ୍ରିଭିୟସଲି ବାହାରିଥିଲା, ତ ସେଇ ଜିନିଷଟାକୁ ମଡ଼ିଫାଏ କରିକି ଏମିତି କରାହେଇଛି। ଠିକ୍ ଅଛି। ତ ଚାଲନ୍ତୁ ଏବେ ଦେଖିବା, 2021ରୁ ଏଇଟା ଲାଗୁ ହେଉଛି। ତ ଟେକ୍ନିକାଲ୍ କୋର୍ସ ପାଇଁ ଲାଗୁ, ଟେକ୍ନିକାଲ୍ ପୋଷ୍ଟ ଯେଉଁ ବାହାରୁଛି ସେଗୁଡ଼ା ପାଇଁ ଲାଗୁ ହେଉନି, ଏଇଟା ନନ୍ ଟେକ୍ନିକାଲ୍ ପୋଷ୍ଟ ପାଇଁ ଲାଗୁ ହେଉଛି। ତ ସେଇଥିପାଇଁ ଦେଖନ୍ତୁ ନା କ'ଣ କ'ଣ ପାଇଁ ଏଇଟା କରାହେଉଛି ନା ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ହେଉଥିଲା ସେଟା ଆଉ ହେବନି, ଏକା ଡାଇରେକ୍ଟଲି ଏଇ ଏକ୍ଜାମ୍ ଯିଏ କ୍ୱାଲିଫାଏ କଲା ସେଠି ମେନ୍ ଏକ୍ଜାମ୍ ଦେବ। ତ ଏଇ ଏକ୍ଜାମ୍ର କ'ଣ ରହୁଛି ଇଲିଜିବିଲିଟି ଦେଖନ୍ତୁ, ଗ୍ରାଜୁଏସନ୍, ହାୟର ସେକେଣ୍ଡାରୀ, ମ୍ୟାଟ୍ରିକ୍, ଯେଟା ମୁଁ କହୁଥିଲି ଯେଉଁ ଆପଣଙ୍କ ନନ୍ ଟେକ୍ନିକାଲ୍। ଦେଖନ୍ତୁ ଏଠି କ'ଣ କ'ଣ ଇଲିଜିବଲ୍, higher secondary, graduation ଆଉ ମେଟ୍ରିକୁଲେସନ୍। ତ ଏଇ ତିନିଟାରେ ହେବ, ଯେଉଁଟାକି ଯେଉଁ SSCର ଯେଉଁ କ'ଣ MTS ବାହାରୁଥିଲା, SSCର MTS ବାହାରୁଥିଲା, ରେଲୱେରେ ବି MTS ବାହାରୁଥିଲା କି ଗ୍ରୁପ୍ ଡି ବାହାରୁଥିଲା, ତ ସେଗୁଡ଼ା କ'ଣ 10 କ୍ଲାସ୍ ଲେବୁଲ୍ ହେଉଥିଲା। ହାୟର ସେକେଣ୍ଡାରୀ ଯେଟା କ୍ଲରିକାଲ୍ ପୋଷ୍ଟ ବାହାରୁଥିଲା SSCର ଯେଉଁ ଆପଣଙ୍କ ବାହାରୁଥିଲା ଏକ୍ଜାମ୍ ଯେଉଁଟାକି, ତ ଆଉ ଗୋଟେ ହେଲା ଗ୍ରାଜୁଏସନ୍ ଲେବୁଲ୍ ଯେଟା CGL, ଆପଣଙ୍କ CGL ଯେଉଁ ହେଉଥିଲା ସେଟା କ'ଣ SSCରେ ହେଉଥିଲା ଗ୍ରାଜୁଏସନ୍ ଲେବୁଲ୍। ତ ଏଇସବୁ କଣ୍ଡକ୍ଟ କେଉଁଠି ହେବ? ଏଇଠି ହେବ। କମନ୍ ଯେଉଁଟା ପ୍ରିଲିମିନାରୀ ଏକ୍ଜାମ୍ଟା ହେଉଥିଲା, ତ ମେନ୍ ଏକ୍ଜାମ୍ ଆପଣଙ୍କ ସେ ବୋର୍ଡ଼ କରିବ। ଠିକ୍ ଅଛି। ତ ଏବେ ଚାଲନ୍ତୁ ତାପରେ ନେକ୍ସଟ ଆପଣଙ୍କ ଦେଖନ୍ତୁ, କାହିଁକିନା ଆଉ ଯେଉଁ ଆମ ନର୍ମାଲି ଯେଉଁ ଟିଚିଂ ପୋଷ୍ଟ ଯେଉଁ ଆପଣଙ୍କ ମାନେ ମାଇଣ୍ଡରେ ଆସୁଥିବ ଟିଚିଂ ପୋଷ୍ଟ, ଆଉ ହେଲା ଯେଉଁ ଅଲଗା ପୋଷ୍ଟ ଯେଉଁଟା ଟେକ୍ନିକାଲ୍ ପୋଷ୍ଟ ଯାକ OPSC ଧର ଟିଚିଂ ପୋଷ୍ଟ କଣ୍ଡକ୍ଟ କରୁଛି, ତ ଟିଚିଂ ପୋଷ୍ଟ ସିଏ କଣ୍ଡକ୍ଟ କରିବ, ସେଇଟା କିଛି ଚେଞ୍ଜେସ୍ ନାହିଁ। ଯେମିତି ଆମର ଓଡ଼ିଶାରେ ଯେଉଁ ଟିଚର ପୋଷ୍ଟ ବାହାରିଛି, ତ ଟିଚର ପୋଷ୍ଟ ଯାକ SSB conduct କରୁଛି, ତ ସେଇଟା କରିବ, ତ କିଛି ସେଗୁଡ଼ା ପାଇଁ ପ୍ରୋବ୍ଲେମ୍ ନାହିଁ। ତ ମେନଲି କଥା ହେଲା ଏଇଟା କ'ଣ ହେଉଛି ନା ଏଇଟା କରିବା ଦ୍ୱାରା କ'ଣ ହେଉଛି ନା ପିଲାଙ୍କର ଯେଉଁ ହ୍ୟୁଜ୍ ଆମାଉଣ୍ଟର ପିଲା ଆପ୍ଲାଏ କରୁଥିଲେ ଗୋଟେ ଫର୍ମକୁ ବହୁତ, ତ ସିଟି ଯେଉଁ ଏଇ ଆପଣଙ୍କର ଏଇଟା ଯେଉଁ କମନ୍ ଏଣ୍ଟ୍ରାନ୍ସ, ଯେଉଁ ଆପଣଙ୍କର କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଯଦି ପାସ୍ ହେଉଥିବେ, ସେ ଇଲିଜିବୁଲ୍ ହେଇପାରିବେନି ମେନ୍ ଏକ୍ଜାମ୍ ଦେବା ପାଇଁ, ଯେଉଁ ରେଲୱେ, ବ୍ୟାଙ୍କ ଆଉ ଆପଣଙ୍କର SSC। ତ ଏଇସବୁ ଜିନିଷ ହେଉଛି ମେନଲି ଏଇଟା ସେଣ୍ଟ୍ରାଲ ପାଇଁ ମେନଲି ବାହାରିଛି। ଦେଖନ୍ତୁ, ଜବ୍ ସିକର ଲେଖା, CT score can be share. ତ କ'ଣ ହେଉଛି PS sector, ଯେମିତି ଆପଣଙ୍କର ଯେମିତି ଧରାଯାଉ ଆପଣ ଗେଟ୍ କ୍ୱାଲିଫାଏ ହେଲା ପରେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ। ତ କିଛି ପୋଷ୍ଟ ବାହାରୁଛି ଟେକ୍ନିକାଲ୍ ପୋଷ୍ଟ ଯେଟା ଗେଟ୍ କ୍ୱାଲିଫାଏ ମାଗୁଛୁ, କି କିଛି ହେଲା ଆପଣଙ୍କର ବାହାରୁଛି ଯେଉଁଠି ହେଲା ଲେକ୍ଚର ପୋଷ୍ଟ, କିଛି ହେଉଛି ନେଟ୍ କ୍ୱାଲିଫାଏ ନ ହେଇଥିଲେ ଆପଣ କରିପାରିବେନି। ଦେଖ ଏଜୁକେସନ୍ ସେକ୍ଟର ଯେଉଁ ଆପଣଙ୍କର ଟିଚିଂ ପୋଷ୍ଟ ଗୁଡ଼ା ଦେଖ, CTET କି OTET ଆପଣ ପାସ୍ କରିନଥିବେ କି OSSTET pass କରିନଥିବେ, ତ ଆପଣ ଇଲିଜିବୁଲ୍ ହେଇପାରିବେନି ଫର୍ମ ଆପ୍ଲାଏ କରିବେ। ତ ଠିକ୍ ସେମିତି ଆପଣଙ୍କର CET ଯଦି ପାସ୍ ନ କରିଥିବେ, ତ ଆପଣ ଇଲିଜିବୁଲ୍ ହିଁ ହେଇପାରିବେନି ଆପଣଙ୍କର ଯେଉଁ ଇଏ ପୋଷ୍ଟ ଗୁଡ଼ା, ଯେ ପୋଷ୍ଟ ଗୁଡ଼ା ଯେଉଁ SSC, railway ଆଉ ଆପଣଙ୍କର ବ୍ୟାଙ୍କର ବାହାରିବ। ତ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ହେବ, ସେଥିପାଇଁ କିଛି ଅଲରେଡ଼ି ବାହାରିନି। ଯେମିତି ଆପଣଙ୍କ ପରୀକ୍ଷା ହେଉଥିଲା ମଲ୍ଟିପୁଲ୍ ଚଏସ୍, ତ ସେଇ ଟାଇପ୍ର ମଲ୍ଟିପୁଲ୍ ଚଏସ୍ ହେବ।
ହଁ, ଆଉ ଗୋଟେ କଥା, ଏଠି ହେଲା ଦୁଇଟି ପରୀକ୍ଷା ହେବ, ଯେଉଁଟା ଦୁଇଟି ପରୀକ୍ଷା ରହିବ, ଯେଉଁଟାରେ ଭଲ ମାର୍କ ରଖିଥିବେ ତ ସେଇଟାକୁ କାଉଣ୍ଟିଂ ହେବ। ଆଉ 3 ବର୍ଷ ଭ୍ୟାଲିଡ଼ ରହିବ ଏଇ ଯେଉଁ ସାର୍ଟିଫିକେଟ୍ ସ୍କୋରଟି। ତ ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ୟୁଜଫୁଲ୍ ହେଇଥିବ। ତ thank you for watching my video and have a nice day. Thank you.